ଦାବି। 2-3 ଦିନ ତଳେ ଉପଦେଷ୍ଟା ମଣ୍ଡଳୀରୁ ସେମାନଙ୍କର ନାମ କାଟିଦେବାକୁ ଏନ୍ସିଇଆରଟିକୁ ପତ୍ର ଲେଖିଥିଲେ ରାଜନୀତି ବିଶେଷଜ୍ଞ ଯୋଗେନ୍ଦ୍ର ଯାଦବ ଏବଂ ସୁହାସ ପଲସିକର। ଆଉ 33 ଜଣଙ୍କ ମଧ୍ୟ ନାମ ରହିଛି, ଯେଉଁମାନେ ପୂର୍ବତନ ଜେଏନ୍ୟୁ ପ୍ରଫେସର କ୍ରାନ୍ତି ପ୍ରସାଦ ବାଜପେୟୀ, ଅଶୋକ ବିଶ୍ୱବିଦ୍ୟାଳୟର ପୂର୍ବତନ କୁଳପତି ମଧ୍ୟ ରହିଛନ୍ତି। ସେହିପରି ପ୍ରଫେସର ବିପୁଲ ମୁଗ୍ଦଲ, କମନ ଜଜ୍ ମୁଖ୍ୟ କେସି ସୁରୀ ଏବଂ ଇଣ୍ଡିଆନ୍ ଇନଷ୍ଟିଚ୍ୟୁଟ୍ ଅଫ୍ ଆଡଭାନ୍ସ ଷ୍ଟଡିଜ୍ର ପିଟର ରୋନାଲ୍ଡସ୍ ଡିସୁଜା ମଧ୍ୟ ରହିଛନ୍ତି। ଏନ୍ସିଇଆରଟି ନିର୍ଦ୍ଦେଶକ ଦିନେଶ ସକଲାନୀଙ୍କ ପାଖକୁ ପତ୍ର ଲେଖି ଏମାନେ ଏମାନଙ୍କର ନାଁ ପାଠ୍ୟପୁସ୍ତକରୁ ବାଦ୍ ଦେବାକୁ ଅନୁରୋଧ କରିଛନ୍ତି। ପିଲାଙ୍କର ବୋଝ ହାଲକା କରିବା ନାଁରେ ଏନ୍ସିଇଆରଟି କର୍ତ୍ତୃପକ୍ଷ ପାଠ୍ୟପୁସ୍ତକରେ ବ୍ୟାପକ ପରିବର୍ତ୍ତନ ଆଣିଛନ୍ତି। କିଛି ପ୍ରମୁଖ ବିଷୟବସ୍ତୁକୁ ପାଠ୍ୟପୁସ୍ତକରୁ ବାଦ୍ ଦିଆଯାଇଛି, ଯାହାକୁ ଶିକ୍ଷାବିତ୍ମାନେ ଗ୍ରହଣ କରିବାକୁ ନାରାଜ, ଯେଉଁଥିପାଇଁ ପାଠ୍ୟପୁସ୍ତକରୁ ସେମାନଙ୍କର ନାଁ ହଟାଇ ଦେବାକୁ ଏନ୍ସିଇଆରଟିକୁ ସେମାନେ ପତ୍ର ଲେଖିଛନ୍ତି। ବିହାର ମୁଖ୍ୟମନ୍ତ୍ରୀ ନୀତିଶ କୁମାରଙ୍କର ସୁରକ୍ଷା ବଳୟ ମଧ୍ୟକୁ ଧସେଇ ପଶିଲେ ଦୁଇ ଯୁବକ। ପାଟନା ଆନି ରୋଡ ସ୍ଥିତ ନିଜ ବାସ ପାଖରେ ସର୍କୁଲାର ରୋଡରେ ଗତକାଲି ସକାଳେ ମର୍ଣ୍ଣିଂ ୱାକ୍ କରୁଥିଲେ ମୁଖ୍ୟମନ୍ତ୍ରୀ ନୀତିଶ କୁମାର। ଆଉ ଏହି ସମୟରେ ଦୁଇ ଜଣ ଯୁବକ ତାଙ୍କ ସୁରକ୍ଷା ବଳୟ ମଧ୍ୟକୁ ବାଇକ୍ରେ ଧସେଇ ପଶି ଆସିଥିଲେ। ଫଳରେ ବାଧ୍ୟ ହୋଇ ଫୁଟପାଥ ଉପରକୁ ଡେଇଁ ପଡ଼ିଥିଲେ ନୀତିଶ କୁମାର। ଯୁବକ ଦୁଇ ଜଣଙ୍କୁ ଅଟକ ରଖି ପୋଲିସ ପଚରାଉଚରା କରୁଛି। ଯୁବକ ଦୁଇ ଜଣ ବିପଜ୍ଜନକ ଶୈଳୀରେ ବାଇକ୍ ଚଳାଉଥିଲେ ବୋଲି ପୋଲିସ କହିଛି। 2023 ଏସିଆ କପ୍ କ୍ରିକେଟରେ ଭାଗ ନେବ ପାକିସ୍ତାନ। ପାକିସ୍ତାନ ଟୁର୍ଣ୍ଣାମେଣ୍ଟରେ ଖେଳିବ ବୋଲି ସ୍ପଷ୍ଟ କରିଛି ଏସିଆନ୍ କ୍ରିକେଟ କାଉନସିଲ୍ ଏସିସି। ପାକିସ୍ତାନରେ ଚାରିଟି ମ୍ୟାଚ୍ ଖେଳିବାକୁ ଥିବାବେଳେ ବାକି ନଅଟି ମ୍ୟାଚ୍ ଶ୍ରୀଲଙ୍କାରେ ଅନୁଷ୍ଠିତ ହେବ। ଏସିଆ କପ୍ କ୍ରିକେଟରେ ପାକିସ୍ତାନ ଭାଗ ନେବାକୁ ନେଇ ପୂର୍ବରୁ ଅନିଶ୍ଚିତତା ଦେଖାଦେଇଥିଲା। ପାକିସ୍ତାନ ଏବଂ ଶ୍ରୀଲଙ୍କା ଟୁର୍ଣ୍ଣାମେଣ୍ଟର ମିଳିତ ଆୟୋଜକ ରହିବେ। ପାକିସ୍ତାନରେ ଚାରିଟି ମ୍ୟାଚ୍ ଖେଳାଯିବ, ବାକି ନଅଟି ମ୍ୟାଚ୍ ଶ୍ରୀଲଙ୍କାରେ ଅନୁଷ୍ଠିତ ହେବ। ଭାରତୀୟ ଟିମ୍ ପାକିସ୍ତାନରେ କ୍ରିକେଟ ଖେଳିବାକୁ ଯିବ ନାହିଁ ବୋଲି କେନ୍ଦ୍ର ସରକାର ସିଧାସିଧା ଶୁଣାଇ ଦେଇଥିଲେ। ପରେ ପାକିସ୍ତାନ କ୍ରିକେଟ ବୋର୍ଡ ଏସିଆନ୍ କ୍ରିକେଟ କାଉନସିଲକୁ ହାଇବ୍ରିଡ୍ ପ୍ରସ୍ତାବ ଦେଇଥିଲା, ଯାହାକୁ ଏସିସି ଗ୍ରହଣ କରିଛି। ପ୍ରଥମେ ଗ୍ରୁପ୍ ମ୍ୟାଚ୍, ପରେ ପରେ ସୁପର ଫୋର୍ ଏବଂ ସୁପର ଫୋର୍ରୁ ଦୁଇଟି ଶ୍ରେଷ୍ଠ ଦଳ ଫାଇନାଲକୁ ଉନ୍ନୀତ ହେବା ସହ ସେମାନଙ୍କ ମଧ୍ୟରେ ଟାଇଟଲ ଲଢ଼େଇ ହେବ। ଚଳିତ ଥର ଏସିଆ କପ୍ ଖେଳିବେ ଭାରତ, ପାକିସ୍ତାନ, ଶ୍ରୀଲଙ୍କା, ବାଂଲାଦେଶ, ଆଫଗାନିସ୍ତାନ ଟିମ୍। ପରଦାକୁ ଆସି ଷ୍ଟାର ପ୍ରଭାସଙ୍କର ଫିଲ୍ମ ଆଦିପୁରୁଷ। ଫିଲ୍ମକୁ ନେଇ ଲୋକଙ୍କ ମଧ୍ୟରେ ବେଶ୍ ଉତ୍ସାହ ଦେଖିବାକୁ ମିଳିଛି। ପ୍ରଥମ ଦିନରେ ସମସ୍ତ ହଲ୍ ହାଉସଫୁଲ୍ ରହିଥିବା କୁହାଯାଉଛି। ଦିଲ୍ଲୀ ଏବଂ ମୁମ୍ବାଇରେ ଆଦିପୁରୁଷର ଟିକଟ 2000 ଟଙ୍କା ପର୍ଯ୍ୟନ୍ତ ବିକ୍ରି ହେଉଛି। କୁହାଯାଉଛି, ଆଦିପୁରୁଷ ବକ୍ସ ଅଫିସରେ ଅନେକ ରେକର୍ଡ ଭାଙ୍ଗିବ। ଓମ୍ ରାଉତଙ୍କ ଦ୍ୱାରା ନିର୍ଦ୍ଦେଶିତ ଏହି ଫିଲ୍ମଟି ଏପିକ୍ ରାମାୟଣର ଏକ ସିନେମାଟିକ୍ ଆଡପ୍ସନ୍ ଅଟେ। ଫିଲ୍ମ ବିଭିନ୍ନ ଭାଷାରେ ରିଲିଜ୍ ହୋଇଛି। ହିନ୍ଦୀ ଏବଂ ତେଲୁଗୁ ଭାଷାରେ ଏକକାଳୀନ ଆଦିପୁରୁଷର ସୁଟିଂ କରାଯାଇଛି। ଏଥିସହିତ ଫିଲ୍ମକୁ ତାମିଲ, କନ୍ନଡ଼ ଏବଂ ମାଲାୟାଲମ ଭାଷାରେ ମଧ୍ୟ ଡବ୍ କରାଯାଇଛି। ଏ ଚଳଚ୍ଚିତ୍ରକୁ ୟୁଏ ସାର୍ଟିଫିକେଟ୍ ମିଳିଛି। ଆଦିପୁରୁଷ ଫିଲ୍ମ ନିର୍ମାଣ ପାଇଁ ପ୍ରାୟ 500 କୋଟି ଟଙ୍କା ଖର୍ଚ୍ଚ କରାଯାଇଛି। ଫିଲ୍ମକୁ ଦେଖିବା ପାଇଁ ଲୋକଙ୍କ ମଧ୍ୟରେ ପ୍ରବଳ କ୍ରେଜ୍ ଦେଖାଦେଇଛି। ରିଲିଜ୍ ପୂର୍ବରୁ 4.7 ଲକ୍ଷରୁ ଅଧିକ ଟିକେଟ୍ ବିକ୍ରି ହୋଇସାରିଥିବା ଜଣାପଡ଼ିଛି। ଓମ୍ ରାଉତଙ୍କ ଦ୍ୱାରା ନିର୍ଦ୍ଦେଶିତ ଫିଲ୍ମ ଆଦିପୁରୁଷ ରାମାୟଣ ଉପରେ ଆଧାରିତ। ଏହି ଚଳଚ୍ଚିତ୍ରରେ ପ୍ରଭାସ, ସୈଫ ଅଲି ଖାନ, କୃତି ସାନନ, ସନି ସିଂ ଏବଂ ଦେବଦତ୍ତ ନାଗେ ମୁଖ୍ୟ ଭୂମିକାରେ ଅଛନ୍ତି। ଶୁକ୍ରବାର ଆଦିପୁରୁଷ ସାରା ବିଶ୍ୱରେ ମୁକ୍ତିଲାଭ କରିଛି। ଆଦିପୁରୁଷ ଫିଲ୍ମକୁ ନେଇ ଯେତିକି ଚର୍ଚ୍ଚା, ଏହାର ପ୍ରଚାର ପ୍ରସାରକୁ ନେଇ ସେତିକି ଚର୍ଚ୍ଚା। ରାମାୟଣ କଥାବସ୍ତୁ ଉପରେ ଆଧାରିତ ଫିଲ୍ମରେ ରାମଙ୍କ ସହିତ ହନୁମାନଙ୍କୁ ମଧ୍ୟ ବେଶ ଗୁରୁତ୍ୱ ଦିଆଯାଇଛି। ଫିଲ୍ମ ହଲ୍ରେ ହନୁମାନଙ୍କୁ ପୂଜା କରାଯାଇଛି। ଫିଲ୍ମ ରିଲିଜ୍ ପରେ ଆସିଛି ଏହାର ଫଟୋ। ପରଦାରେ ଜଣେ ଫିଲ୍ମ ହଲ୍ ମାଲିକ ଆଦିପୁରୁଷ ଫିଲ୍ମ ଆରମ୍ଭ ହେବା ପୂର୍ବରୁ ଏକ ଚେୟାରରେ ହନୁମାନଙ୍କର ଫଟୋକୁ ବସାଇ ପୂଜାର୍ଚ୍ଚନା କରୁଥିବା ଦେଖିବାକୁ ମିଳୁଛି। 18 ବର୍ଷର ନିୟମ ଭାଙ୍ଗିଲେ ଅଭିନେତ୍ରୀ ତମନ୍ନା ଭାଟିଆ। ପରଦାରେ ଚୁମ୍ବନ ଦୃଶ୍ୟ କିମ୍ବା ରୋମାଣ୍ଟିକ୍ ଦୃଶ୍ୟ ଉପରେ ତମନ୍ନା କେବେ ବି ଦେଖାଇ ନଥିଲେ, କିନ୍ତୁ ବର୍ତ୍ତମାନ ଅଭିନେତ୍ରୀ ନିଜର 18 ବର୍ଷର ନିୟମ ଭାଙ୍ଗିଛନ୍ତି। ଅଭିନେତ୍ରୀଙ୍କୁ ଅନ୍ ସ୍କ୍ରିନ୍ରେ ଚୁମ୍ବନ ଦେଉଥିବାର ଦେଖିବାକୁ ମିଳିଛି। ଲଭ୍ ଷ୍ଟୋରି 2ରେ ସେ ଚୁମ୍ବନ ଦେଇଛନ୍ତି।
ଏହାର କାରଣ ମଧ୍ୟ ସେ ଏକ ସାକ୍ଷାତକାରରେ କହିଛନ୍ତି। ସେ କହିଛନ୍ତି, ମୁଁ ଚାହୁଁନଥିଲି ଏହି ନିୟମ ଭାଙ୍ଗିବାକୁ, ମାତ୍ର ସ୍କ୍ରିପ୍ଟ ଦେଖି କରିବାକୁ ଯାଉଛି। ମୁଁ ସେହି ଲୋକକୁ କିସ୍ ଦେବି ଯାହାଙ୍କ ସହିତ ଅଧିକ ଅନ୍ତରଙ୍ଗ। ତେଣୁ ସେ ବିଜୟଙ୍କୁ ହିଁ ଏହି ସିନ୍ରେ ଚୁମ୍ବନ ଦେଇଛନ୍ତି। ସାଉଥ୍ ଏବଂ ବଲିଉଡ୍ ଫିଲ୍ମ ଇଣ୍ଡଷ୍ଟ୍ରିରେ ଜଣାଶୁଣା ଅଭିନେତ୍ରୀ ତମନ୍ନା ଭାଟିଆ ପ୍ରେମ କାହାଣୀକୁ ନେଇ ଚର୍ଚ୍ଚାରେ ଅଛନ୍ତି। ବିଜୟ ବର୍ମାଙ୍କର ସହିତ ତାଙ୍କର ଡେଟିଂକୁ କିଛିଦିନ ପୂର୍ବରୁ ତମନ୍ନା ନିଶ୍ଚିତ କରିଛନ୍ତି। ସେ ତାଙ୍କର ପ୍ରେମ ଜୀବନ ବିଷୟରେ ଏକ ସୂଚନା ଦେଇ ଅଭିନେତାଙ୍କୁ ହାପି ପ୍ଲେସ୍ ବୋଲି କହିଥିଲେ। ତାଙ୍କୁ ବିଜୟ ବର୍ମାଙ୍କ ସହିତ ଲଭ୍ ଷ୍ଟୋରି 2ରେ ମଧ୍ୟ ଦେଖିବାକୁ ମିଳିବ। ଅଭିନେତା ନୱାଜୁଦ୍ଦିନ ସିଦ୍ଦିକୀ ଏବଂ ଅଭିନେତ୍ରୀ ଅବନୀତ କୌରଙ୍କର ଫିଲ୍ମ ଟିକୁ ୱେଡ୍ ସୋରୁ ର ଟ୍ରେଲର ରିଲିଜ୍ ହୋଇଛି। ଗତ କିଛିଦିନ ତଳେ ଏ ଚଳଚ୍ଚିତ୍ରକୁ ନେଇ ଚର୍ଚ୍ଚା ହେଉଥିଲା। ଫିଲ୍ମର ଟ୍ରେଲର ରିଲିଜ୍ ପରେ ଏହାକୁ ଲୋକଙ୍କର ସକାରାତ୍ମକ ପ୍ରତିକ୍ରିୟା ମିଳିଛି। ଖୁବ୍ ଶୀଘ୍ର ଟିକୁ ୱେଡ୍ ସେରୁର ଚଳଚ୍ଚିତ୍ରର ଓଟିଟିରେ ମଧ୍ୟ ରିଲିଜ୍ ହେବ। ସିନେମାର ପ୍ରମୋସନ ଦାୟିତ୍ୱ କଙ୍ଗନା ନିଜେ ହାତକୁ ନେଇଛନ୍ତି। ଭାଇରାଲ ଭିଡିଓରେ କଙ୍ଗନା ଟ୍ରାଡିସନାଲ ପୋଷାକ ପିନ୍ଧି କାରରେ ପହଞ୍ଚୁଛନ୍ତି। ଏହି ସମୟରେ ବିଭିନ୍ନ ଗଣମାଧ୍ୟମ ପ୍ରତିନିଧିମାନେ ତାଙ୍କୁ ବୟାନ ଦେବା ପାଇଁ ଏକାଠି ହେଉଛନ୍ତି। ଏହି ସମୟରେ ଜଣେ ଗଣମାଧ୍ୟମ ପ୍ରତିନିଧି କଙ୍ଗନାଙ୍କୁ ପଚାରୁଛନ୍ତି କି କ'ଣ ଆପଣ ବିବାହ କରିବାକୁ ଯାଉଛନ୍ତି? ଏହାପରେ କଙ୍ଗନା କଟାକ୍ଷ କରି କହୁଛନ୍ତି, ଗୁଜବ ତ ଆପଣମାନେ ପ୍ରଚାର କରୁଛନ୍ତି, ଛାଡ଼ନ୍ତୁ ସେ କଥା, ଏହି ନିମନ୍ତ୍ରଣ ରଖନ୍ତୁ, ବିବାହକୁ ନିଶ୍ଚୟ ଆସିବେ। ଏହି ବିବାହ ହେଉଛି ଟିକୁ ୱେଡ୍ ସେରୁର। ଏ ଭିଡିଓ ସିନେମା ପ୍ରମୋସନ କରିବା ପାଇଁ କରାଯାଇଛି। କଙ୍ଗନା ନିଜେ ସିନେମା ପ୍ରଯୋଜକ ହୋଇଛନ୍ତି। ତାଙ୍କର ପ୍ରଡକ୍ସନ ହାଉସର ସିନେମାଟି ଟିକୁ ୱେଡ୍ ସେରୁ ଆମାଜନ ପ୍ରାଇମରେ ଆସିବାକୁ ପ୍ରସ୍ତୁତ ଅଛି।
News 18 Network.
July 4ରେ ମାମଲାର ପରବର୍ତ୍ତୀ ଶୁଣାଣି ହେବ। ସେପଟେ ବ୍ରିଜଭୂଷଣଙ୍କ ବିରୋଧରେ ପୋକ୍ସୋ ମାମଲା ପ୍ରତ୍ୟାହାର ପ୍ରସଙ୍ଗରେ କେନ୍ଦ୍ର କ୍ରୀଡ଼ାମନ୍ତ୍ରୀଙ୍କୁ ଟାର୍ଗେଟ କରିଛି କଂଗ୍ରେସ। ଆମ୍ ଆଦମୀ ପାର୍ଟି ନେତା ତଥା ଦିଲ୍ଲୀ ସରକାରଙ୍କର ମନ୍ତ୍ରୀ ସୌରଭ ଭରଦ୍ୱାଜଙ୍କର ସଙ୍ଗୀନ ଦାବି, 2024 ସାଧାରଣ ନିର୍ବାଚନରେ ଯଦି ସମସ୍ତ ବିରୋଧୀ ରାଜନୈତିକ ଦଳ ଏକାଠି ହୋଇ ନିର୍ବାଚନ ନ ଲଢ଼ନ୍ତି ଆଉ ନରେନ୍ଦ୍ର ମୋଦି ଯଦି ପୁଣି ପ୍ରଧାନମନ୍ତ୍ରୀ ହୁଅନ୍ତି, ତେବେ କଥା ସରିଲା। 2024 ପରେ ହୁଏତ ଦେଶରେ ଆଉ ନିର୍ବାଚନ ହୋଇ ନପାରେ ବୋଲି କହିଛନ୍ତି ସୌରଭ ଭରଦ୍ୱାଜ। ବିରୋଧୀଙ୍କୁ ଦମନ କରିବାକୁ କେନ୍ଦ୍ରର ନରେନ୍ଦ୍ର ମୋଦି ସରକାର ସବୁ ପ୍ରକାର ନୀତି ଆପଣାଉଛନ୍ତି। କେନ୍ଦ୍ରୀୟ ଏଜେନ୍ସିର ଦୁରୁପଯୋଗ କରି ବିରୋଧୀ ନେତାଙ୍କୁ ମିଛ ଦୁର୍ନୀତି ଅଭିଯୋଗରେ ଫସାଯାଉଛି। ତେବେ 2024ରେ ଯଦି ମୋଦି ପୁଣି ପ୍ରଧାନମନ୍ତ୍ରୀ ହୁଅନ୍ତି, ତେବେ ସମ୍ବିଧାନ ବଦଳାଇ ଦେବାର ସମ୍ଭାବନା ରହିଛି। ଜାମ୍ମୁ କାଶ୍ମୀରରେ 5 ଆତଙ୍କବାଦୀ ନିହତ। କୁପୱାରାର ଜୁମାଗାଣ୍ଡ ଅଞ୍ଚଳରେ ଗୁଳି ବିନିମୟ ହୋଇଛି। ସୀମା ପାର କରି ଅନୁପ୍ରବେଶ ଉଦ୍ୟମ ବେଳେ ଗୁଳିମାଡ଼ ହୋଇଥିଲା। ଏନେଇ ସୂଚନା ଦେଇଛନ୍ତି କାଶ୍ମୀର ଏଡିଜିପି ବିଜୟ କୁମାର। ବାତ୍ୟା ବିପର୍ଯ୍ୟୟ ପରେ ଗୁଜରାଟରେ ଜୋରସୋରରେ ଚାଲିଛି ପୁନରୁଦ୍ଧାର କାମ। ବାତ୍ୟା ବିପର୍ଯ୍ୟୟ ଅତିକମରେ ଗୁଜରାଟରେ 10ଟି ଜିଲ୍ଲାରେ ବ୍ୟାପକ କ୍ଷୟକ୍ଷତି କରିଛି। ବାତ୍ୟା ପ୍ରଭାବରେ କଚ୍ଛ, ଜଖ ଓ ଦ୍ୱାରିକାରେ ପ୍ରବଳ କ୍ଷୟକ୍ଷତି ହୋଇଛି। କଚ୍ଛରେ ଏବେ ବି 70ରୁ 80 କିଲୋମିଟର ବେଗରେ ପବନ ବହୁଛି। ଅନେକ ସ୍ଥାନରେ ବଡ଼ ବଡ଼ ଗଛ ଓ ବିଦ୍ୟୁତ୍ ଖୁଣ୍ଟ ସବୁ ଉପୁଡ଼ି ପଡ଼ିଥିବା ଦେଖିବାକୁ ମିଳିଛି। ବାତ୍ୟା ବିପର୍ଯ୍ୟୟ ପ୍ରଭାବରେ ସମୁଦ୍ରରେ ଉଚ୍ଚ ଉଚ୍ଚ ଜୁଆର ଉଠୁଥିବା ଦେଖିବାକୁ ମିଳିଛି। ବାତ୍ୟା ବିପର୍ଯ୍ୟୟ ଫଳରେ ହୋଇଥିବା ଲଗାଣ ବର୍ଷା କାରଣରୁ ବହୁ ତଳିଆ ଅଞ୍ଚଳରେ ପାଣି ପଶିଛି। 900 ଅଧିକ ଗାଁରେ ଏବେ ବିଜୁଳି ଯୋଗାଣ ବିଚ୍ଛିନ୍ନ ରହିଛି। ରାସ୍ତା ଉପରେ ପଡ଼ି ରହିଛି ବଡ଼ ବଡ଼ ଗଛ। ଏହାକୁ ମେସିନ୍ କଟର ସହାୟତାରେ କାଟି ରେସ୍କ୍ୟୁ ଅପରେସନ ଏବଂ ସଫେଇ କାର୍ଯ୍ୟ କରାଯାଉଛି। ସବୁ ରେସ୍କ୍ୟୁ ଅପରେସନ କିପରି ସୁଚାରୁ ରୂପେ ଚାଲିବ, ଗୁଜରାଟ ମୁଖ୍ୟମନ୍ତ୍ରୀ ଏହାର ଅନୁଧ୍ୟାନ କରିଛନ୍ତି। 18ଟି ଏନ୍ଡିଆର୍ଏଫ୍ ଏବଂ 12ଟି ଏସ୍ଡିଆର୍ଏଫ୍ ଟିମ୍ ରେସ୍କ୍ୟୁ ଅପରେସନରେ ଲାଗିଛନ୍ତି। ରାସ୍ତା ଉପରେ ପଡ଼ିଥିବା ଗଛଗୁଡ଼ିକୁ ସଫେଇ କରି ଗମନାଗମନ ସହଜ କରିବା ପାଇଁ ମୁଖ୍ୟ ଫୋକସ୍ ରହିଛି। 20ରୁ ଅଧିକ ଛେଳିଙ୍କର ମଧ୍ୟ ମୃତ୍ୟୁ ଘଟିଥିବା ଜଣାପଡ଼ିଛି। 2 ଜଣଙ୍କର ମଧ୍ୟ ମୃତ୍ୟୁ ଘଟିଛି। ବାତ୍ୟା ବିପର୍ଯ୍ୟୟ ପ୍ରଭାବରେ ଗାନ୍ଧୀନଗରରେ 22 ଜଣ ଆହତ ହୋଇଛନ୍ତି। ବର୍ତ୍ତମାନ ରାଜସ୍ଥାନ ମୁହାଁ ହୋଇଛି ବାତ୍ୟା ବିପର୍ଯ୍ୟୟ। ଏଥିପାଇଁ ବିଭିନ୍ନ ଜିଲ୍ଲାରେ ହାଇ ଆଲର୍ଟ ଜାରି କରାଯାଇଛି। କେତେକ ସ୍ଥାନରେ ବର୍ଷା ପବନ ମଧ୍ୟ ଜାରି ରହିଛି। ବାଡ଼ମେର, ଜାଲୋର ରୋଡରେ ଆଲର୍ଟ ଜାରି କରାଯାଇଛି। ରେଡ୍ ଆଲର୍ଟ ମଧ୍ୟ ଜାରି କରାଯାଇଛି। ପାଲି, ଯୋଧପୁର, ଜୈସଲମେର, ଉଦୟପୁର, ସିରୋହିରେ ଅରେଞ୍ଜ ଆଲର୍ଟ, ସେହିପରି ଅନେକ ଜିଲ୍ଲାରେ ୟେଲୋ ଆଲର୍ଟ ଜାରି କରାଯାଇଛି। ମଣିପୁର ଇମ୍ଫାଲରେ କେନ୍ଦ୍ରମନ୍ତ୍ରୀ ଆର୍.କେ. ରଞ୍ଜନ ସିଂଙ୍କ ଘର ପୋଡ଼ିଦେଲେ ଉତ୍ତ୍ୟକ୍ତ ଜନତା। ଗୁରୁବାର ବିଳମ୍ବିତ ରାତିରେ ମଣିପୁରର ଇମ୍ଫାଲରେ ପ୍ରାୟ 1000 ଅଧିକ ଉତ୍ତ୍ୟକ୍ତ ଜନତା କେନ୍ଦ୍ରମନ୍ତ୍ରୀ ଆର୍.କେ. ରଞ୍ଜନ ସିଂଙ୍କ ଘର ପୋଡ଼ି ଦେଇଛନ୍ତି। ଇମ୍ଫାଲରେ କର୍ଫ୍ୟୁ ସତ୍ତ୍ୱେ ଉତ୍ତ୍ୟକ୍ତ ଜନତା କୋଙ୍ଗବାସ୍ଥିତ କେନ୍ଦ୍ର ବୈଦେଶିକ ବ୍ୟାପାର ଏବଂ ଶିକ୍ଷା ରାଷ୍ଟ୍ରମନ୍ତ୍ରୀଙ୍କର ବାସଭବନରେ ପହଞ୍ଚି ଆକ୍ରମଣ କରିଥିଲେ। କିନ୍ତୁ ମନ୍ତ୍ରୀ ସିଂ ସେତେବେଳେ ଘରେ ନଥିଲେ। ଘଟଣା ସମୟରେ ମନ୍ତ୍ରୀଙ୍କର ବାସଭବନରେ ଡ୍ୟୁଟି କରୁଥିଲେ 9 ଜଣ ଏସ୍କର୍ଟ ସୁରକ୍ଷା କର୍ମଚାରୀ, 5 ଜଣ ନିରାପତ୍ତା ରକ୍ଷୀ ଏବଂ 8 ଜଣ ଅତିରିକ୍ତ ପ୍ରହରୀ। ମନ୍ତ୍ରୀଙ୍କ ବାସଭବନରେ ନିୟୋଜିତ ଥିବା ଜଣେ ସୁରକ୍ଷା କର୍ମଚାରୀ କହିଛନ୍ତି ଯେ ଆକ୍ରମଣ ସମୟରେ ଉତ୍ତ୍ୟକ୍ତ ଲୋକେ ଚାରିଆଡ଼ୁ ପେଟ୍ରୋଲ ବୋମା ଫିଙ୍ଗିଥିଲେ। ଏସ୍କର୍ଟ କମାଣ୍ଡର ଏଲ୍ ଦିନେଶ୍ୱର ସିଂ କହିଛନ୍ତି, ବହୁ ସଂଖ୍ୟକ ଉତ୍ତ୍ୟକ୍ତ ଜନତା ଥିବାରୁ ଆମେ ଘଟଣାକୁ ପ୍ରତିରୋଧ କରିପାରିଲୁ ନାହିଁ କି ପରିସ୍ଥିତିକୁ ନିୟନ୍ତ୍ରଣ କରିପାରିଲୁ ନାହିଁ। ଘର ପଛରେ ଥିବା ହାଇ ଲେନ୍ରୁ ଆରମ୍ଭ କରି ସାମ୍ନା ଫାଟକ ପର୍ଯ୍ୟନ୍ତ ସେମାନେ ଚାରିପଟୁ ପେଟ୍ରୋଲ ବୋମା ଫିଙ୍ଗିଲେ। ସେଥିପାଇଁ ଆମେ ଉତ୍ତ୍ୟକ୍ତ ଜନତାଙ୍କୁ ସମ୍ଭାଳି ପାରିଲୁ ନାହିଁ। ଆକ୍ରମଣକାରୀଙ୍କ ସଂଖ୍ୟା ପ୍ରାୟ 1200 ହେବ ବୋଲି ସେ କହିଛନ୍ତି। ମନ୍ତ୍ରୀଙ୍କ ଘର ଉପରେ ଆକ୍ରମଣ ହେବାରେ ଏହା ହେଉଛି ଦ୍ୱିତୀୟ ଘଟଣା। ମେ ମାସରେ ହୋଇଥିବା ଉକ୍ତ ଆକ୍ରମଣ ଏବଂ ଘରପୋଡ଼ି ଘଟଣାରେ ଲିପ୍ତ ଥିବା ଉତ୍ତ୍ୟକ୍ତ ଜନତାଙ୍କୁ ଘୋଡ଼ାଇବା ଲାଗି ନିରାପତ୍ତା ବଳ ଫାଙ୍କା ଗୁଳିଚାଳନା କରିଥିଲେ। ସୂଚନାଯୋଗ୍ୟ, ରାଜ୍ୟରେ ଜନଜାତି ମାନ୍ୟତା ପାଇବା ଲାଗି ମଣିପୁରୀମାନଙ୍କୁ ଦାବିକୁ ବିରୋଧ କରି ମେ 3 ତାରିଖରେ ମଣିପୁରରେ ଆୟୋଜିତ ଟ୍ରାଇବାଲ ସଲିଡାରିଟି ମାର୍ଚ୍ଚ ସମୟରେ ରାଜ୍ୟରେ ସଂଘର୍ଷର ସୂତ୍ରପାତ ହୋଇଥିଲା। ଏହି ସଂଘର୍ଷରେ ମଣିପୁରୀ ଓ କୁକି ସମ୍ପ୍ରଦାୟ ସମ୍ପୃକ୍ତ ରହିଥିଲେ। ପୂର୍ବତନ ଯୋଗାଣ ଅଧିକାରୀଙ୍କ ଘରେ ଭିଜିଲାନ୍ସ ରେଡ୍। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ଭିଜିଲାନ୍ସ ପକ୍ଷରୁ ରେଡ୍ କରାଯାଇଛି। ବ୍ରଜେନ୍ଦ୍ରଙ୍କର 5ଟି ସ୍ଥାନରେ ଏକକାଳୀନ ଚଢ଼ାଉ ହୋଇଛି। ଚଢ଼ାଉରେ 2 ଡିଏସ୍ପି, 6 ଇନ୍ସପେକ୍ଟର ସାମିଲ ଅଛନ୍ତି। କଲମ ଛାଡ଼ି ପକୁଡ଼ି କାକରା ବିକିଲେ ଅମଲା। ଦାବି ପୂରଣ ଲାଗି ନିଆରା ଢଙ୍ଗରେ ଆନ୍ଦୋଳନ କରୁଛନ୍ତି ମାଲକାନଗିରି ଜିଲ୍ଲା ଅମଲା ସଂଘ। କେବେ ଝାଡ଼ୁ ମାରି ତ କେବେ ରକ୍ତଦାନ କରି ତ ରାସ୍ତାକଡ଼ରେ ବରା ପକୁଡ଼ି ବିକ୍ରି କରି ଆନ୍ଦୋଳନ କରୁଛନ୍ତି। 16 ଦିନରେ ପହଞ୍ଚିଛି ମାଲକାନଗିରି ଜିଲ୍ଲା ମିଳିତ ଅମଲା ସଂଘର ଆନ୍ଦୋଳନ। କଲମ ଛାଡ଼ି ଜିଲ୍ଲାପାଳଙ୍କର କାର୍ଯ୍ୟାଳୟ ସମ୍ମୁଖରେ ଶାନ୍ତିପୂର୍ଣ୍ଣ ଭାବରେ ଧାରଣା ଦେଇଥିବା ବେଳେ ଅମଲା ସଂଘ ଅଭିନବ ଉପାୟରେ ଜିଲ୍ଲାପାଳଙ୍କର କାର୍ଯ୍ୟାଳୟ ସମ୍ମୁଖରେ ବରା ପକୁଡ଼ି ବିକ୍ରି କରି ଆନ୍ଦୋଳନ କରୁଛନ୍ତି। ଅମଲାମାନଙ୍କର ମୂଳ ଦରମା 9300 କରିବା ସହିତ ଗ୍ରେଡ୍ ପେ 4200 କରିବା ଦାବିରେ ଆନ୍ଦୋଳନ ଜାରି ରଖିଛନ୍ତି ମାଲକାନଗିରି ଜିଲ୍ଲା ଅମଲା ସଂଘ। ଏହି ଦାବି ପୂରଣ ନ ହେବା ପର୍ଯ୍ୟନ୍ତ ସଂଘର ସମସ୍ତେ ଧାରଣା ଜାରି ରଖିବେ ବୋଲି ସଂଘ ପକ୍ଷରୁ କୁହାଯାଇଛି। କାରକୁ ପିଟିଲା ଆମ୍ବୁଲାନ୍ସ, କାର ମାଲିକ ମୃତ, ଆମ୍ବୁଲାନ୍ସ ଡ୍ରାଇଭର ଫେରାର। ମୃତକ ହେଲେ ଭାଲୁଜୁରି ଗ୍ରାମର ଖୁସିରାମ ମହାନନ୍ଦ। ସୂଚନା ଅନୁସାରେ ଗୁରୁବାର ରାତି ପ୍ରାୟ 8:30ରେ କାରଟି ବଲାଙ୍ଗୀର ପାଟନାଗଡ଼ ମାୟରବାହା ରାଜପଥ କଡ଼ରେ ଛିଡ଼ା ହୋଇଥିଲା। ଏହି ସମୟରେ ଦ୍ରୁତଗତିରେ ଆସୁଥିବା ଏକ ଆମ୍ବୁଲାନ୍ସ କାରକୁ ପଛପଟୁ ଧକ୍କା ଦେଇଥିଲା। ଫଳରେ କାର ପାଖରେ ଛିଡ଼ା ହୋଇଥିବା କାର ମାଲିକ ଗୁରୁତର ଆହତ ହୋଇଥିଲେ। ତାଙ୍କୁ ମେଡିକାଲରେ ଭର୍ତ୍ତି କରାଯାଇଥିବା ବେଳେ ସେଠାରେ ତାଙ୍କର ମୃତ୍ୟୁ ଘଟିଛି। ଘଟଣାକୁ ନେଇ ଉତ୍ତ୍ୟକ୍ତ ଲୋକେ ରାସ୍ତାରୋକ କରିଥିଲେ। ରାଜ୍ୟରେ ଅସହ୍ୟ ଗ୍ରୀଷ୍ମ ପ୍ରବାହ ଜାରି। ତାତି, ଉପକୂଳରେ ଗୁଳୁଗୁଳି। ସକାଳ 8:30 ସୁଦ୍ଧା ରାଜଧାନୀ ଭୁବନେଶ୍ୱର ତାପମାତ୍ରା 34.2 ଡିଗ୍ରୀ ରେକର୍ଡ କରାଯାଇଛି। ସେହିପରି ଝାରସୁଗୁଡ଼ା 38.6 ଡିଗ୍ରୀ ସହ ସବୁଠାରୁ ଉତ୍ତପ୍ତ ସହର ପାଲଟିଛି। ଏହାବାଦ ସମ୍ବଲପୁର 36.4, ହୀରାକୁଦ 36, କେନ୍ଦୁଝରରେ 34.8, ଭୁବନେଶ୍ୱରରେ 34.2, ବାଲେଶ୍ୱରରେ 34 ଡିଗ୍ରୀ, ଚାନ୍ଦବାଲି 33, ଗୋପାଳପୁର 33, ପୁରୀ 33, ପାରାଦୀପରେ 32 ଡିଗ୍ରୀ ପାର କରିଛି ତାପମାତ୍ରା। ଆଗାମୀ 3 ଦିନ ଯାଏ ଦିନର ତାପମାତ୍ରାରେ ବିଶେଷ ପରିବର୍ତ୍ତନର ସମ୍ଭାବନା ନାହିଁ। ଆସନ୍ତା 18 ତାରିଖ ସକାଳ ଯାଏଁ ରାଜ୍ୟରେ ଗ୍ରୀଷ୍ମ ପ୍ରବାହ ଜାରି ରହିବ। 18 ପରେ କାଳବୈଶାଖୀ ବର୍ଷାର ବିସ୍ତୃତି ବଢ଼ିବ, ଫଳରେ ତାପମାତ୍ରା ହ୍ରାସ ପାଇବ। 18ରୁ 21 ମଧ୍ୟରେ ରାଜ୍ୟକୁ ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁ ପ୍ରବେଶ କରିବା ନେଇ ପୂର୍ବାନୁମାନ କରିଛି ପାଣିପାଗ ବିଭାଗ। ସେପଟେ ଜୁନ୍ 19 କିମ୍ବା 20 ତାରିଖରେ ବଙ୍ଗୋପସାଗରରେ ଏକ ଲଘୁଚାପ କ୍ଷେତ୍ର ସୃଷ୍ଟି ହେବାର ସମ୍ଭାବନା ରହିଛି। ଜୁନ୍ ଶେଷ ସପ୍ତାହରେ ଓଡ଼ିଶାକୁ ମିଳିପାରେ ଭଲ ବର୍ଷା।
ଲୋକଙ୍କୁ ସାହାଯ୍ୟ କରିବା ବାହାନାରେ ଏଟିଏମ୍ କାର୍ଡ ବଦଳାଇ ଲୁଟୁଥିଲେ ଲକ୍ଷ ଲକ୍ଷ ଟଙ୍କା। ଶେଷରେ ପୋଲିସ ହାତରେ ଗିରଫ ହୋଇ ଜେଲ୍ ଗଲେ ଅଭିଯୁକ୍ତ। ଆଉ ଲୁଟ୍ର ଶିକାର ହୋଇଥିବା ଲୋକେ ଫେରି ପାଇଲେ ନିଜର ଟଙ୍କା। ଏଟିଏମ୍ ଲୁଟେରାଙ୍କୁ ଗିରଫ କରିବାରେ ସଫଳ ହୋଇଛି ଗଞ୍ଜାମ ଜିଲ୍ଲା ରମ୍ଭା ଥାନା ପୋଲିସ। ଗିରଫ ହୋଇଥିବା ଦୁଇ ଅଭିଯୁକ୍ତ ହେଉଛନ୍ତି ଗଞ୍ଜାମ ଜିଲ୍ଲା ଚମାଖଣ୍ଡି ଥାନା ସୀତାରାମପୁରର ହରିହର ରେଡ୍ଡି ଏବଂ ଲକ୍ଷ୍ମୀପୁରର ରଘୁନାଥ ରେଡ୍ଡି। ବିଭିନ୍ନ ବ୍ୟାଙ୍କରେ 12ଟି ଏଟିଏମ୍ କାର୍ଡ, ନଗଦ 92,000 ଟଙ୍କା ଜବତ କରିଛି ପୋଲିସ। ବିଭିନ୍ନ ଏଟିଏମ୍ରେ ଏମାନେ ଡେରା ପକାଉଥିଲେ। ଯେଉଁମାନେ ଏଟିଏମ୍କୁ ବ୍ୟବହାର କରି ଟଙ୍କା ଉଠାଣ କରି ଜାଣନ୍ତିନି, ସେମାନଙ୍କୁ ସହାୟତା କରିବା ବାହାନାରେ ଏମାନଙ୍କର ଏଟିଏମ୍ କାର୍ଡ ବଦଳାଇ ଦେଉଥିଲେ। ପରେ ସମ୍ପୃକ୍ତ ବ୍ୟକ୍ତିଙ୍କର ଏଟିଏମ୍ କାର୍ଡକୁ ବ୍ୟବହାର କରି କାଉଣ୍ଟରରୁ ସମସ୍ତ ଟଙ୍କା ଅଭିଯୁକ୍ତ ଲୁଟି ନେଉ। କିଭଳି କରୁଥିଲେ ଲୁଟ୍, ସେ ନେଇ ଡେମୋ ଦେଖାଇଛନ୍ତି ରମ୍ଭା ଥାନା ପୋଲିସ ନିକଟରେ, ଯାହାକୁ ଦେଖି ରମ୍ଭା ଥାନା ପୋଲିସର କର୍ମଚାରୀ ଓ ଅଧିକାରୀମାନେ ମଧ୍ୟ ସମ୍ପୂର୍ଣ୍ଣ ରୂପରେ ତାଜୁବ ହୋଇଯାଇଥିଲେ। ଜବତ ହୋଇଥିବା 92,000 ଟଙ୍କା ମଧ୍ୟରୁ ଜିଲ୍ଲାର ବାଲିବଗଡ଼ ଅଞ୍ଚଳର ସାଗର ରଞ୍ଜନ ସ୍ୱାଇଁଙ୍କର 24,500 ଟଙ୍କା ରହିଥିବା ବେଳେ ପୋଡ଼ାଗଡ଼ ଅଞ୍ଚଳର ପବନା ପ୍ରଧାନଙ୍କର 8,400 ଟଙ୍କା ମଧ୍ୟ ରହିଥିଲା।